36ତମ ସବ୍ ଜୁନିୟର କ୍ୟୁରେ ଗୀ 11ତମ ଜାତୀୟ PUMSE ସବ୍ ଜୁନିଅରଟାଇ କଣ୍ଡୋ ଚାମ୍ପିଅନସିପ୍ 2023ର ଆଜି ଦ୍ୱିତୀୟ ଦିନ। କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ 36ତମ ଜାତୀୟ ସବ୍ ଜୁନିୟର କ୍ୟୁରେ ଗୀ ତଥା 11ତମ ଜାତୀୟ PUMSE ସବ୍ ଜୁନିଅରଟାଇ କଣ୍ଡୋ ଚାମ୍ପିଅନସିପ୍ 2023ର ଆଜି ଦ୍ୱିତୀୟ ଦିନରେ କ୍ୟୁରେ ଗୀ ବିଭାଗର ଗୁଜରାଟ, ଉତ୍ତରପ୍ରଦେଶ ରାଜ୍ୟ ପଦକର ବର୍ଷା କରିବାରେ ଲାଗିଛି। ପଛେ ପଛେ ନାଗାଲାଣ୍ଡ, ହରିୟାଣା ଏବଂ ରାଜସ୍ଥାନ ନିଜର ପଦକ ଦାବିଦାର ପାଇଁ ଉଦ୍ୟମ ଚଳାଇଛି ଏବଂ ଘରୋଇ ରାଜ୍ୟ ଓଡ଼ିଶା ମଧ୍ୟ ନିଜର ପଦକ ସଂଗ୍ରହ ପାଇଁ ଜାରି ରଖିଛି। ଆଜିର ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ଶ୍ରୀ ପ୍ରତାପ ଜେନା ଓ ତାଙ୍କ ସହ ସମ୍ମାନୀୟ ଅତିଥି ଶ୍ରୀ ପ୍ରଶାନ୍ତ ବେହେରା, ବିଧାୟକ ଟାଙ୍ଗୀ ସାଲେପୁର କଟକ, ଶ୍ରୀକୃଷ୍ଣ ଚନ୍ଦ୍ର ଦାସ, ସଭାପତି ଓଡ଼ିଆ ଟାଇକଣ୍ଡୋ ଆସୋସିଏସନ ଉପସ୍ଥିତ ରହି ଜୟଯୁକ୍ତ କରିଥିବା ଖେଳାଳିମାନଙ୍କୁ ସ୍ୱର୍ଣ୍ଣ, ରୌପ୍ୟ ଏବଂ କାଂସ୍ୟ ପଦକ ପ୍ରଦାନ କରିଥିଲେ ଏବଂ ଯେଉଁ ପ୍ରତିଯୋଗୀମାନେ ଜିତି ପାରିନାହାନ୍ତି, ସେମାନେ ଆଗାମୀ ଚାମ୍ପିଅନସିପ୍ରେ କିଭଳି ଭାବେ ଭଲ ପ୍ରଦର୍ଶନ କରିବେ, ଅତିଥିମାନେ ଉତ୍ସାହିତ କରି କହିଥିଲେ ଚାମ୍ପିଅନସିପ୍ର ଉଦ୍ଯାପନୀ ଦିବସରେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।